ସମସ୍ତଙ୍କୁ ନମସ୍କାର। ମୁଁ ଋତୁପର୍ଣ୍ଣା ସ୍ୱାଗତ କରୁଛି ଆଜିର ଆଉ ଏକ ହେଲ୍ଥ ଟପିକକୁ। ତେବେ ଖରାଦିନେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀମାନଙ୍କର ଧ୍ୟାନ ବେଶୀ ନେବା ଉଚିତ। ଖରାରେ ଯଦି ସେମାନେ ବେଶୀ ସମୟ ରୁହନ୍ତି, ତାହେଲେ ଝାଳ ଅଧିକା ହେବା ଦ୍ୱାରା ସେମାନଙ୍କ ଡିହାଇଡ୍ରେସନ୍ ଅଧିକା ହେଇଯାଏ, ସେମାନଙ୍କ ନର୍ଭ ସିଷ୍ଟମ୍ ମଧ୍ୟ କାମ କରେ ନାହିଁ। ସେମାନେ ବହୁତ ସମୟ ଖରାରେ ରହିବା ଦ୍ୱାରା ସେମାନେ ଟିକେ ମୁଣ୍ଡ ଝିମଝିମ କରେ, ଦେହ ହାତ ଟିକେ ଝୁଲେଇ ଝୁଲେଇ ଯାଏ, ଏସବୁ କିଛି ଜିନିଷ ସେମାନଙ୍କର ଦେଖାଯାଏ। ଆଉ ସେମାନଙ୍କର ଅତ୍ୟଧିକା ଧ୍ୟାନ ଦେବା ଦରକାର, ଯେମିତି ପ୍ରପର୍ ଟାଇମ୍ରେ ପାଣି ପିଇବା, ମେଡ଼ିସିନ ଖାଇବା, ଏସବୁ ଅତ୍ୟନ୍ତ ଦରକାର ଏବଂ ଖାସ କରିକି ଖରା ଦିନରେ। ତେବେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀମାନେ କେଉଁ କେଉଁ ଜିନିଷକୁ ବେଶୀ ଅନୁକରଣ କରିବା ଦରକାର ଏବଂ ଖରାକୁ ନ ଯାଇ ମଧ୍ୟ ସେମାନେ କେମିତି ନିଜ କାମ ସମ୍ପୂର୍ଣ୍ଣ ରୂପରେ ଠିକ୍ ଭାବରେ କରିପାରିବେ, ଏସବୁ ବିଷୟରେ ଅଧିକା କଥା ହେବା ପାଇଁ ଆଜି ଆମ ସହିତ ଅଛନ୍ତି ନ୍ୟୁରୋ କେୟାର ସେଣ୍ଟରରୁ ଅଭିଜ୍ଞ ନ୍ୟୁରୋଲୋଜିଷ୍ଟ ଡକ୍ଟର ବିକାଶ କୁମାର ମିଶ୍ର ସାର୍। ସାର୍ ନମସ୍କାର, welcome to our show. Sir, ଯେହେତୁ ଖରାଦିନେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀମାନଙ୍କ ପାଇଁ ଟିକେ ଅଧିକା ସତର୍କ ରହିବା ଆମେ ଦରକାର, କେଉଁ କେଉଁ ଜିନିଷକୁ ସେମାନେ ବେଶୀ ଅନୁସରଣ କରିବା ଦରକାର?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟମାନଙ୍କର ଯେଉଁ ହିଟ୍ ଟଲରେନ୍ସ ଏବଂ ହିଟ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ବେଶୀ ଦେଖାଯାଏ। ଯେମିତି ସେମାନେ ଅନ୍ୟାନ୍ୟ ମେଡ଼ିସିନରେ ଥାଆନ୍ତି, ଯେଉଁଥିରେ ତାଙ୍କର ବଡ଼ିରେ ଯେମିତି ସପୋଜ୍ ବିପିର ମେଡ଼ିସିନ ନେଉଛନ୍ତି, ତା ଦେହରେ କେତେ ଗୁଡ଼ିଏ ଡିହାଇଡ୍ରେସନ୍ ମେଣ୍ଟେନ୍ କରିକି ରଖାଯାଏ, ସୋ that ବିପିଟା କଣ୍ଟ୍ରୋଲରେ ରୁହେ। ସେମାନଙ୍କ କ୍ଷେତ୍ରରେ ଯଦି ଖରା ଅଧିକ ହୁଏ, ତାହେଲେ ସେମାନଙ୍କର ସୋଡ଼ିୟମ୍ କମିଯିବାର ଲକ୍ଷଣ ବେଶୀ ଦେଖାଯାଏ ଏବଂ ଯଦି ଜଣେ ଡିହାଇଡ୍ରେଟେଡ୍ ରହୁଛନ୍ତି, ତାହେଲେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ବି ଦେଖାଯାଇପାରେ, ଯେଉଁଥିରେ ବ୍ରେନ୍ର ମାନେ ଯେଉଁ ବ୍ଲଡ଼ର ଭଲ୍ୟୁମ୍ କମିଗଲେ, ଡିହାଇଡ୍ରେସନ୍ ହେଲେ, ଯେଉଁ ପ୍ଲାଟଲେଟ୍ ସେଲ୍ସ ଅଛି, ସେଟା ବ୍ଲଡ଼ଟା କନସେନ୍ଟ୍ରେଟେଡ୍ ବେଶୀ ହେଇଗଲେ ବ୍ରେନ୍ ଷ୍ଟ୍ରୋକ୍ ଦେଖାଯାଏ। ଥାର୍ଡ଼ ହେଉଛି ଯେ ଯେଉଁମାନଙ୍କର ସବୁ ଖରାରେ ବାହାରନ୍ତି, ସେମାନଙ୍କର ବିପି ବଢ଼ିଗଲେ ସଡନଲି ବର୍ଷ୍ଟ କରିକି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଇପାରେ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଯେଉଁମାନେ ସବୁ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ ଅଛନ୍ତି, ଯଦି ଡିହାଇଡ୍ରେସନ୍ କିମ୍ବା ତାଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲା, ତାହେଲେ ସେମାନଙ୍କ କ୍ଷେତ୍ରରେ ଫିଟ୍ସର ଲକ୍ଷଣ ବି ଦେଖାଯାଏ। ତେଣୁ ବିଭିନ୍ନ କାରଣ ରହିଛି ଯେଉଁଥିରେ ଷ୍ଟ୍ରୋକ୍ ପେସେଣ୍ଟ ମାନେ ଖାସ୍ କରିକି ଖରା ଦିନରେ ବେଶୀ ଭଲନେରେବଲ୍ ଥାନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ବେଶୀ ଏ ପ୍ରକାର ଅସାମଞ୍ଜସ୍ୟ ଦେଖାଯାଏ। ତେଣୁ ଏଥିପାଇଁ ଜଣେ ସଚେତନ ରହିବା ଦରକାର। ଷ୍ଟ୍ରୋକ୍ ପେସେଣ୍ଟ ନିୟମିତ ଭାବରେ ମେଡ଼ିସିନ ନେବା ସହିତ ଖରାକୁ ଆଭଏଡ଼ କରିବା ଦରକାର। ଯଦି ଖରାରେ ନ ବୁଲିଲେ ଚଳିବ କିମ୍ବା କୌଣସି କାମ ନଥିଲେ ହେଇପାରିବ, ତାହେଲେ ତାକୁ ଆଭଏଡ଼ କରିବା ଦରକାର। ହାଇଡ୍ରେସନ୍, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସକୁ ଟାଇମ୍ ଟୁ ଟାଇମ୍ ଚେକ୍ କରିକି ତା ପାଇଁ ଟ୍ରିଟମେଣ୍ଟ କରାଇଲେ ଭଲ ରହିବେ। ଯେମିତି ନିୟମିତ ଭାବରେ ବ୍ଲଡ଼ ଟେଷ୍ଟ କରାଇବା, ଡକ୍ଟରଙ୍କ ସହ ପରାମର୍ଶ କରିବା, ରେଗୁଲାରଲି ମେଡ଼ିସିନ୍ସ ନେବା। ସବୁ ମେଡ଼ିସିନର ନିଜର ସାଇଡ଼୍ ଇଫେକ୍ଟସ୍ ବି ଥାଏ, ତେଣୁ ପିରିୟଡ଼ିକାଲି ଚେକଅପ୍ କରାଇଲେ ସେମାନେ ସୁସ୍ଥ ରହିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଶା କରିବୁ ଖରାଦିନେ ଆପଣ ଆପଣଙ୍କର ବିଶେଷ ଯତ୍ନ ନେବେ ଏବଂ ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ଯୋଗାଯୋଗ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।